ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କ ପ୍ରିୟ ଚ୍ୟାନେଲ୍ ପ୍ରକୃତିର ବରଦାନକୁ ଅନେକ ଅନେକ ସ୍ୱାଗତ। ଆଜି ଆମେ ଜାଣିବା ଷ୍ଟେଭିଆ ପ୍ଲାଣ୍ଟ ବିଷୟରେ। ମୁଁ ଏ ଗଛଟିକୁ ଯେତେବେଳେ ଅନଲାଇନରେ ମଗେଇଥିଲି, ଆପଣଙ୍କୁ ପ୍ରଥମେ ଦେଖେଇଥିଲି କେତେ ଛୋଟ ଥିଲା ସେ ଗଛଟି। ଏ ଗଛଟିକୁ ଓଡ଼ିଆରେ ଆମେ ମିଠା ତୁଳସୀ, ଆଉ କେହି କେହି ହନି ପ୍ଲାଣ୍ଟ ବୋଲି ବି ତାକୁ କହନ୍ତି। ଏହାର ଉପକାରିତା ବିଷୟରେ ଆମେ ଆଜି ଜାଣିବା। ଦେଖନ୍ତୁ, ଗଛଟି କେତେ ବଡ଼ ହେଇଯାଇଛି ଆଉ ସେଥିରେ ଫୁଲ ମଧ୍ୟ ହେଇଛି। ଏଥିରୁ ଆମେ ମଞ୍ଜି ସଂଗ୍ରହ କରିପାରିବା କିମ୍ବା ଏହାର କଟିଂ ନେଇକି ଲଗେଇକି ମଧ୍ୟ ଆମେ ଆଉ ନୂଆ ଗଛ ସୃଷ୍ଟି କରିପାରିବା। ଇଏ ଡାଇବେଟିସ୍ ରୋଗୀଙ୍କ ପାଇଁ ବହୁତ ଭଲ କାମ କରେ। ଏହାର ପତ୍ରକୁ ଶୁଖେଇକିରି ଡାଇବେଟିସ୍ ରୋଗୀମାନେ ସୁଗାର ଫ୍ରି ହିସାବରେ ବ୍ୟବହାର କରିପାରିବେ। ଚାରେ, କଫିରେ, କ୍ଷୀରି ରାନ୍ଧିଲା ବେଳେ କିମ୍ବା ଯେକୌଣସି ଜିନିଷରେ ଆମର ମିଠା ଆବଶ୍ୟକ ହେଉଛି, ସରବତ ତିଆରି କଲାବେଳେ ଆମେ ଏହାକୁ ବ୍ୟବହାର କରିପାରିବା। ଏଥିରେ iron, potassium, fibre, protein, magnesium, vitamin A, vitamin C ଏସବୁ ରହିଛି। ତା ସହିତ ଏଥିରେ ଆଣ୍ଟି ଫଙ୍ଗାଲ ଗୁଣ, ଆଣ୍ଟି ଇନଫ୍ଲେମେଟୋରୀ, ଆଣ୍ଟିବ୍ୟାକ୍ଟେରିଆଲ ଗୁଣ ମଧ୍ୟ ରହିଛି, ଯାହା ଆମକୁ high blood pressure, hypertension, gas, acidity, ଆମର ବିଭିନ୍ନ ପ୍ରକାର ତ୍ୱଚା ରୋଗ ଆଉ ତା ସଙ୍ଗେ ସଙ୍ଗେ ଓଜନ କମେଇବାରେ ମଧ୍ୟ ଏ ପତ୍ରଟି ଆମକୁ ସାହାଯ୍ୟ କରେ। ଡାଇବେଟିସ୍ ରୋଗୀମାନେ ୟାକୁ ଚିନି ବଦଳରେ ସବୁଥିରେ ବ୍ୟବହାର କରିପାରିବେ। ଏହାର ପତ୍ରକୁ ଆମେ ବାଟିକି ଯଦି ତ୍ୱଚାରେ ଲଗାଉଛେ, ଏହା ଆମକୁ ସୁନ୍ଦରପଣ ଦେଇଥାଏ ଆଉ ଦାଗ ମଧ୍ୟ ଦୂର କରିଥାଏ। ତେବେ ଆପଣମାନେ ଏ ଗଛଟିକୁ ନିହାତି ବାଡ଼ିରେ ଲଗାନ୍ତୁ ଆଉ ବ୍ୟବହାର କରନ୍ତୁ। ରହୁଛି, ଜୟ ଜଗନ୍ନାଥ।